Every day, late at night, not a
Hello guys, good morning, welcome to my channel. ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବତକ। ଏ ବତକ ମୋ ନଣନ୍ଦ ଘରେ ରଖିଛନ୍ତି। ମୁଁ ଗତ 2 ଦିନ ତଳେ ଯାଇଥିଲି ତାଙ୍କ ଘରକୁ, ଆଉ ସେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ମୋତେ ତାଙ୍କ ଭିଡ଼ିଓ ନକରି ରହିହେଲା ନାହିଁ। ସତରେ ସେଗୁଡ଼ା ବହୁତ କ୍ୟୁଟ୍ ହେଇଛନ୍ତି। ତା ଭିତରେ ଦୁଇଟା ଚୁଇଁ ଚୁଇଁ ଅଛନ୍ତି, ମାନେ ଛୋଟ ଛୁଆ ଅଛନ୍ତି। ଆଉ ତା ଛୋଟ ଛୁଆକୁ ଧରିଲା ମାତ୍ରକେ ତା ମାଆର ପୁରା ଜୀବନ ପଳେଇ ଯାଉଛି, ରାଗିକିନା ଗୋଡ଼ଉଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବତକ ଗୁଡ଼ାକ। ଟୋଟାଲ ବଡ଼ ବଡ଼ ବତକ 5ଟା ଅଛନ୍ତି ଆଉ ଛୋଟ ଚୁଇଁ 2ଟା ଅଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯାହା ଘରେ ବତକ କି କୁକୁଡ଼ା ଥିବ ଆଉ ତାଙ୍କ ଘରେ ଛୁଆଙ୍କର ଆଉ କିଛି ଖେଳନା ବି ଦରକାର ନାହିଁ। ରାତି ପାଇଲେ ସେଇଥିରେ ଲାଗୁଥିବେ। ଆଉ ମୋ ନଣନ୍ଦ ଘର ବି ଅଛନ୍ତି 3ଟା ଛୁଆ, ସେ ସବୁବେଳେ ୟାଙ୍କର ସାଙ୍ଗରେ ଲାଗିକିନା ତାଙ୍କ ଟାଇମ୍ ପାସ୍ ହେଇଯାଉଛି। ସେ ଖିଆପିଆ ବି ଭୁଲି ଯାଉଛନ୍ତି, ଟୋଟାଲ୍ ଜମା ବି ଖାଉନାହାନ୍ତି। ଖାଲି ଦେଖନ୍ତୁ, ସେ ବଡ଼ ଝିଆରୀ ଗୋଟେ ଅଛନ୍ତି, ସରି ଝିଆରୀ ନୁହଁ ତ ସେ ଭାଣିଜୀ ହେବେ। ଦେଖନ୍ତୁ କେମିତି ସେ ଛୋଟ ଛୁଆକୁ ଧରିଲା ମାତ୍ରକେ ତା ମାଆ କେମିତି ଗୋଡ଼ଉଛି। ତାଙ୍କ ଘରେ ଆକ୍ଚୁଆଲି ସବୁ ପ୍ରକାର ଜୀବଜନ୍ତୁ ରଖିଛନ୍ତି। ଏବେ ବଢ଼ିଆ ବଢ଼ିଆ କୁକୁର ରଖିଛନ୍ତି 3ଟା, ତାର ବି ମୁଁ ଭିଡ଼ିଓ ଥରେ ସେୟାର କରିବି। ଆଉ ମୁଁ ତାଙ୍କ ଘରକୁ ଯାଇଥିଲି, ଆଉ ଥରେ ଦେଖେଇଥିଲି ନା ଆମ୍ବ ଗଛର ଭିଡ଼ିଓ, କେତେ ଆମ୍ବ ଗଛ ଲଗେଇଛନ୍ତି। ତାଙ୍କର ସବୁ ପ୍ରକାର ଫସଲ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ସବୁ ବି ପାଳନ କରନ୍ତି। ଆଉ ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ଏ ଚୁଇଁଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା, ପୁରା କ୍ୟୁଟ୍ ହେଇଛି। ଦେଖନ୍ତୁ ଇଏ କେତେ ବଢ଼ିଆ ଭାବେ ବୁଲୁଛନ୍ତି, ଚରୁଛନ୍ତି, ଆଉ କାମୁଡ଼ୁନାହାନ୍ତି, କିନ୍ତୁ ତାଙ୍କ ପାଖରୁ ଛୋଟ ଛୁଆକୁ ନେଇ ଆସିଲେ ଟିକେ ଗୋଡ଼ଉଛନ୍ତି। ଆଉ ସମସ୍ତେ ତ ସେଇଆ, ଆଉ ସ୍ନେହ ମମତା ଯେଉଁଠି ଥିବ, ମାଆର ପିଲାକୁ ଠାରୁ ଅଲଗା କରିଦେଲେ ସେ ଯେମିତି ହୁଅନ୍ତି, ସେଇ ଟାଇପ୍ର ସେ ବି ପକ୍ଷୀ ହେଲେ ବି ସୁଦ୍ଧା ହେଉଛନ୍ତି। ସତରେ ମୁଁ ତାଙ୍କ ଘରକୁ ଯେବେ ବି ଯାଏ, ମୋତେ ସେଠୁ ଆସିବା ପାଇଁ ଜମା ବି ଇଚ୍ଛା ହୁଏନି, କାରଣ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଛନ୍ତି। ଆଉ ଥରେ କେବେ ମୁଁ କହିଲି ନା କୁକୁରର ଭିଡ଼ିଓ ସେୟାର କରିବି, ଆଉ ମୁଁ ଡାଇରେକ୍ଟ ସେଠୁ ସୁଟିଂ କରି ଦେଖେଇବି, ଦେଖିବେ କେତେ ମାନେ ଲାଇଭ୍ର। ସତରେ କହିଲେ ସାଙ୍ଗମାନେ, ବଢ଼ିଆ ଲାଗୁଛି ନା ଏ ଭିଡ଼ିଓଟା? କେତେ ସୁନ୍ଦର ହେଇଛନ୍ତି ଏ ପକ୍ଷୀ ଗୁଡ଼ାକ। ଆଉ ବତକ ଗୁଡ଼ାକୁ ତ ଦେଖିଲେ ସତରେ ବହୁତ ମାନେ ଭଲ ଲାଗେ। ପାଖରୁ ଦେଖ କେମିତି ହେଉଛନ୍ତି, ଦେଖ ପୁରା ଚୁଇଁ ଚୁଇଁ କୁକୁଡ଼ାର ଛୋଟ ଛୁଆ ଯେଉଁ ଟାଇପ୍ର ଦେଖାଯାଆନ୍ତି, ଏ ବତକ ଛୁଆ ପୁରା ସେଇଭଳିଆ ଦେଖାଯାଉଛନ୍ତି। ସେ ତାଙ୍କୁ ଚରେଇବା ଅଭ୍ୟାସ କରାଉଛନ୍ତି ତାଙ୍କ ମାଆ ମାନେ ପାଖରେ। 2ଟା ତ ଚୁଇଁ ଅଛନ୍ତି ମାତ୍ର, ଆଉ 5ଟା ବଡ଼ ବଡ଼ ବତକ, ତାଙ୍କ ଛୁଆ 2ଟା ଚୁଇଁ ଚୁଇଁ, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ସତରେ ସେଦିନ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ସୁଟିଂ କରିବାର ମଜା କିଛି ଅଲଗା ଥିଲା। ସେ କେତେ ବଣରେ ପଶୁଥିଲେ, ତାଙ୍କ ସକାଶେ ମୁଁ ବି ସେ ବଣ ବାଡ଼ କିଛି ବି ମାନିଲି ନାହିଁ, ଚାରିଆଡ଼େ ତାଙ୍କ ପଛେ ପଛେ ଗଲି। ଆଉ ଛୁଆକୁ ତ ଜମା ବି ଧରେଇ ଦେଉନଥିଲେ, ତଥାପି ସେ ଭାଣିଜୀ ଗୋଟେ ଛୁଆକୁ ଆଣି ମୋତେ ଦେଇଥିଲେ ହାତକୁ ଧରିବା ପାଇଁ। ଆଉ ପ୍ରକୃତରେ ସେମାନଙ୍କୁ ବି ତାଙ୍କଠାରୁ ଅଲଗା କରିବା ଠିକ୍ ନୁହେଁ, କିନ୍ତୁ ଭଲ ଲାଗୁଥିଲା। ଚୁଇଁ ଚୁଇଁ ହେଇଛନ୍ତି ତ କ୍ୟୁଟ୍ ହେଇଛନ୍ତି, ପୁରା ହାତରେ ଧରିଲା ବେଳକୁ ପୁରା ସଫ୍ଟ ସଫ୍ଟ ଲାଗୁଥିଲେ। ଦେଖନ୍ତୁ ଯେତେ ପାଖକୁ ମୁଁ ଯାଉଛି ସେ ସେତେ ସେତେ ଦୌଡ଼ିକି ପଳେଇ ଯାଉଛନ୍ତି। ଆଉ ଦେଖିଲେ ନା ସାଙ୍ଗମାନେ, କେତେ ଖୁସି ଲାଗିଲା ଏ ଭିଡ଼ିଓଟା। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Take care and bye bye.